ଆଇପିଏଲ୍ରେ ରାଜସ୍ଥାନ ରୟାଲ୍ସର ରେକର୍ଡ ବିଜୟ। କୋଲକାତା ନାଇଟ୍ ରାଇଡର୍ସକୁ 9 ୱିକେଟ୍ରେ ପରାସ୍ତ କରିଛି ରାଜସ୍ଥାନ ରୟାଲ୍ସ। ଆଇପିଏଲ୍ର 56ତମ ଲିଗ୍ ମ୍ୟାଚ୍ରେ ରେକର୍ଡ ବିଜୟ ହାସଲ କରିଛି ରାଜସ୍ଥାନ ରୟାଲ୍ସ। ଇତିହାସ ରଚିଛନ୍ତି ଯଶସ୍ୱୀ ଜୟସୱାଲ। ସମସ୍ତଙ୍କ ରେକର୍ଡ ଭାଙ୍ଗି ନମ୍ବର 1 ହୋଇଛନ୍ତି। ଆଇପିଏଲ୍ ଇତିହାସରେ ଅର୍ଦ୍ଧଶତକ ହାସଲ କରିବାରେ ଗୌରବ ହାସଲ କରିଛନ୍ତି। ମାତ୍ର 13ଟି ବଲ୍ରେ ଅର୍ଦ୍ଧଶତକ ହାସଲ କରିଛନ୍ତି। 98 ରନ୍ କରି ଅପରାଜିତ ଥିଲେ ଯଶସ୍ୱୀ। 47 ବଲ୍ରୁ 13ଟି ଚୌକା ଏବଂ 5ଟି ଛକା ମାରିଥିଲେ। କୋଲକାତା ପ୍ରଥମେ ବ୍ୟାଟିଂ କରି 150 ରନ୍ର ଟାର୍ଗେଟ ଦେଇଥିଲା। 150 ରନ୍ର ବିଜୟ ଲକ୍ଷ୍ୟ ନେଇ ମଇଦାନକୁ ଓହ୍ଲାଇଥିବା ରାଜସ୍ଥାନ ଦଳ ଆରମ୍ଭରୁ ବିସ୍ଫୋରକ ବ୍ୟାଟିଂ କରିଥିଲା। ପ୍ରଥମ ଓଭରରେ ଜୟସ୍ୱାଲ ନୀତିଶ ରଣାଙ୍କୁ 26 ରନ୍ ମାରିଥିଲେ। ଫଳରେ ଏହା କୋଲକାତା ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଥିଲା। ପରେ ଅଧିନାୟକ ସଞ୍ଜୁ ସାମସନ ଧୁଆଁଧାର ବ୍ୟାଟିଂ କରି 29 ବଲ୍ରୁ 2ଟି ଚୌକା ଏବଂ 5ଟି ଛକା ସହିତ 48 ରନ୍ କରି ଅପରାଜିତ ରହିଥିଲେ। ରାଜସ୍ଥାନ ପକ୍ଷରୁ ଚହଲ 25 ରନ୍ରେ ସର୍ବାଧିକ 4ଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ମଧ୍ୟ ସେ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେବାରେ ରେକର୍ଡ କରିଛନ୍ତି। କ୍ରିକେଟ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ସେ ତ ମିଶ୍ର, କେମିତି ଦେଖୁଛନ୍ତି ଇଏ ପ୍ରଦର୍ଶନକୁ ଆଇପିଏଲ୍ରେ?
ଜଣେ ଯୁବ ବ୍ୟାଟରଙ୍କ ଠାରୁ ଏହା ଏକ ଚମତ୍କାର ଇନିଂସ ଥିଲା କାଲି ଏବଂ ରାଜସ୍ଥାନ ରୟାଲ
ବିଶେଷ କରି ଯଶସ୍ୱୀଙ୍କ ପ୍ରଦର୍ଶନକୁ ଆପଣ କେମିତି ଦେଖନ୍ତି?
ନିଶ୍ଚିତ ରୂପେ ମାନେ ଏକ ବିସ୍ଫୋରକ ଇନିଂସ ଥିଲା ହଉଛି ଯଶସ୍ୱୀ ଜୟସୱାଲଙ୍କର ଏବଂ ରାଜସ୍ଥାନ ରୟାଲ ମଧ୍ୟ ତିନୋଟି ପରାଜୟ ପରେ କାଲିର ବିଜୟ ତାକୁ ହଉଛି ପଏଣ୍ଟ ଟେବୁଲର ତୃତୀୟ ସ୍ଥାନକୁ ନେଇ ଆସିଛି ଏବଂ ସେଥିପାଇଁ ଯଶସ୍ୱୀ ଜୟସୱାଲଙ୍କ ଇନିଂସକୁ ଯେତେ ମାନେ ପ୍ରଶଂସା କଲେ ବି କମ ରହିବ, କାରଣ 13ଟି ସେ ହଉଛି ହାସଲ କରିଥିଲେ ଏବଂ ରେକର୍ଡ ମଧ୍ୟ କରିଥିଲେ, ଇତିହାସ ରଚିଥିଲେ ହଉଛି ମଧ୍ୟ ଆଇପିଏଲ। ସେ ପୂର୍ବରୁ ପ୍ୟାଟ୍ କୁମିନ୍ସଙ୍କ ରେକର୍ଡ ଯୋଉଟା କି ଥିଲା ହଉଛି ଆପଣଙ୍କର ଦିଲ୍ଲୀ କ୍ୟାପିଟାଲ ବିପକ୍ଷରେ 2018 ମସିହାରେ, ତାକୁ ମଧ୍ୟ ସେ ବ୍ରେକ୍ କରିଛନ୍ତି ଏବଂ ତା ସହିତ 2022 କେଏଲ ମାନେ ହଉଛି ମୁମ୍ବାଇ ଏଗେନଷ୍ଟରେ ଯୋଉ ରେକର୍ଡ କରିଥିଲେ ମଧ୍ୟ 14ଟି ବଲରେ, ସେଥିରେ ଭଙ୍ଗ କରିଛନ୍ତି। ଜଣେ ଉଚ୍ଚକୋଟୀର ବ୍ୟାଟର, ବର୍ତ୍ତମାନ ତିନୋଟି ଫର୍ମ ପାଇଁ ସେ ବର୍ତ୍ତମାନ ଆଇପିଏଲ ରେ ହାଇଲାଇଟେଡ ହେଇ ଅଛନ୍ତି ଏବଂ ସମସ୍ତେ ମଧ୍ୟ କରିଛନ୍ତି 98 ରନ୍ 47 ବଲରେ, କାରଣ ଦ୍ୱିତୀୟ ସେ ରହିଛନ୍ତି, ଅପରାଜିତ ରହିଛନ୍ତି ଆଇପିଏଲ ରେ ମଧ୍ୟ। ଏପର୍ଯ୍ୟନ୍ତ 575 ରନ୍ ସଂଗ୍ରହ କରିଛନ୍ତି ଏବଂ ଅରେଞ୍ଜ କ୍ୟାପ୍ ଦୌଡ଼ରେ ମଧ୍ୟ ଅଛନ୍ତି। ଫାଫ ଡୁପ୍ଲେସିସ୍ ତାଙ୍କଠାରୁ 1 ରନ୍ ଆଗରେ ଅଛନ୍ତି। ଅନ୍ୟପକ୍ଷରେ ଚହଲ ମଧ୍ୟ କାଲି ଚମତ୍କାର ବୋଲିଂ କରିଥିଲେ, ସେ ମଧ୍ୟ ହଉଛି ପର୍ପଲ କ୍ୟାପ୍ ଦୌଡ଼ରେ ରହିଛନ୍ତି, ଯାହାକି ରାଜସ୍ଥାନକୁ ଏକ ସ୍ମରଣୀୟ ବିଜୟ ଆଣିଦେଇଛି ଏବଂ ମାନେ ଦୁଇ ଶ୍ରେଷ୍ଠ ବୋଲର ଏବଂ ବ୍ୟାଟର ଯିଏକି ଅରେଞ୍ଜ କ୍ୟାପ୍ ଏବଂ ପର୍ପଲ କ୍ୟାପ୍ ରାଜସ୍ଥାନ ଏକ ଚମତ୍କାର ବିଜୟ ପ୍ରଦାନ। ମାତ୍ର 21 ବର୍ଷ ବୟସର ଯୁବ ବ୍ୟାଟର ଯିଏକି ହଉଛି ମାନେ ଭଲ ପ୍ରଦର୍ଶନ କରିଛି ମାଧ୍ୟମରେ ରାଜସ୍ଥାନ ରୟାଲ୍ସକୁ ବର୍ତ୍ତମାନ ପ୍ଲେ ଅଫରେ ମଧ୍ୟ ପହଞ୍ଚିବା ପାଇଁ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ଏବଂ 4 କୋଟିରେ ତାଙ୍କୁ ରାଜସ୍ଥାନ ରୟାଲ୍ସ କିଣିଥିଲା, ତାଙ୍କର ମଧ୍ୟ ପଇସା ଏବଂ କାଲି କରିଛନ୍ତି।
ବିଲକୁଲ, ଆଇପିଏଲ ଗୋଟେ ଏମିତି ପ୍ଲାଟଫର୍ମ ଯୋଉଠି ସୁଯୋଗ ମିଳିଥାଏ ନିଜକୁ ପ୍ରମାଣିତ କରିବା ପାଇଁ ଏବଂ ଯଶସ୍ୱୀଙ୍କ କ୍ଷେତ୍ରରେ ଆମେ ଦେଖିବା ଇଏ ସାବ୍ୟସ୍ତ କରିଛନ୍ତି ଏବଂ ଗୋଟେ ଦ୍ରୁତତମ ନିହାତି ଭାବରେ କ୍ରିକେଟର ହିସାବରେ ସେ ବର୍ତ୍ତମାନ ଇତିହାସ ରଚିଛନ୍ତି ଆଇପିଏଲରେ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। କ୍ରିକେଟ ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ।